ମେରେନାସ ଗାଁ ଠାକୁରାଣୀ ବନ୍ଧର ନବୀକରଣ ନିମନ୍ତେ ଭୂମିପୂଜା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ମେରେନାସ ଗାଁ ଠାକୁରାଣୀ ବନ୍ଧର ପଙ୍କ ଉଦ୍ଧାର ଓ ମରାମତି ନିମନ୍ତେ ଶାସକ ଓ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ସୂଚନା ମୁତାବକ, ପ୍ରାୟ 2 ଏକର ସ୍ଥଳ ବିଶିଷ୍ଟ ବହୁ ପୁରାତନ ଦୀର୍ଘ 60 ବର୍ଷର ଜୀବନ୍ତ ପୋଖରୀ। ଏହି ପୋଖରୀ ଗ୍ରାମ ତଥା ଗ୍ରାମର ଚତୁଃପାର୍ଶ୍ୱ ଗ୍ରାମର ଏକମାତ୍ର ବିରାଟକାୟ ଜଳାଶୟ। ଗ୍ରାମର ପ୍ରାୟ 80% ଲୋକ ନିର୍ଭର କରନ୍ତି, ଯାହା ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
SafeMusicList.com, royalty-free music for marketing and promotional videos.
ଉକ୍ତ ପୋଖରୀର ନବୀକରଣ ନିମନ୍ତେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ଓ ବ୍ଲକ ପ୍ରଶାସନର ସୁଦୃଷ୍ଟି ସତ୍ତ୍ୱେ ଆଜି 11 ଲକ୍ଷ ଟଙ୍କାରେ ପୋଖରୀ ନବୀକରଣ ନିମନ୍ତେ ବ୍ଲକ ପ୍ରଶାସନ ପକ୍ଷରୁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ବିଡିଓ ଶ୍ରୀ Shivshankar Murmu, Nandahandi zone 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ କୁମାର ମିଶ୍ର, ଦହଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କମଳା ପୂଜାରୀ ସମେତ ଗ୍ରାମ ପଞ୍ଚାୟତ ପ୍ରତିନିଧିତ୍ୱ, କାର୍ଯ୍ୟକର୍ତ୍ତା, ବ୍ଲକ କର୍ମଚାରୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos.
ମୁଁ ଦହଣା ପଞ୍ଚାୟତର ସରପଞ୍ଚ କମଳା ପୂଜାରୀ। ଆଉ 11 ଲକ୍ଷ ଟଙ୍କାର ବନ୍ଧ ଆସିଛି, ଯେମିତିକି ବନ୍ଧ ଭଲରେ କରିବେ ବୋଲେ ମୋର ଆଶା ଆର୍ ଭରସା। ସେ ସମସ୍ତେ ମିଳିମିଶି ସମସ୍ତେ ବନ୍ଧ ଯେମିତି ଜଲ୍ଦି କରିବେ, ମୋର ଏତିକି ଅନୁରୋଧ।
ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ। ଆଉ ଏଠି ଆମର ମେର୍ନାସରେ ରିନୋଭେସନ୍ ଅଫ୍ ଟ୍ୟାଙ୍କ ଗୋଟେ ପ୍ରୋଜେକ୍ଟ ରଖାହେଇଥିଲା, ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍। ଆଜି ସେଇଟା ତାର ଶୁଭାରମ୍ଭ କରାହେଇଛି। ଆମର ବିଡ଼ିଓ ସାର୍ ଆସିଥିଲେ, ବିଡ଼ିଓ ସାର୍ ଆଉ ଆମେ ସରପଞ୍ଚ ଅଛନ୍ତି। ଏଇଟା ଆଜି ଆମେ ଶୁଭ ପକାଇଥିଲୁ। ଆଶା କରୁଛୁ ସରକାରଙ୍କର ସ୍କିମ୍ରେ ଯେଉଁ 11 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି, ଏଇଟା ସୁରୁଖୁରୁରେ ସମାପନ ହେବ ଏବଂ ବର୍ଷା ଆଗରୁ ଏଇଟା ଆମର ମେର୍ନାସର ବନ୍ଧ ସୌନ୍ଦର୍ଯ୍ୟକରଣରେ ଭରପୁର ହେଇକରି ପୁରା ସୁନ୍ଦର ଦେଖାଯିବ।
ମୋର ନାଁ ହରିହର ବିଷୋୟୀ। ମୁଁ ମେରନାସ ଗାଁର ଦହଣା ପଞ୍ଚାୟତ ସରପଞ୍ଚ। ଦହଣା ମେରନାସ ଗ୍ରାମର ବନ୍ଧ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ 11 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ଗାଁ ବାଲା ତାକୁ ସେମିତି ସୁଚାରୁ ରୂପେ ସମସ୍ତେ ମିଳିମିଶି କାମ କରିବେ। ସୁଚାରୁ ରୂପେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗ୍ରାମବାସୀ ବହୁତ ଆଶା ରଖିଛନ୍ତି। ମୁଁ ବର୍ତ୍ତମାନ ବହୁତ ଖୁସି, ଯେହେତୁ ସରପଞ୍ଚ ଗୋଟେ ନୂଆ ଜିଣୁ ଜିଣୁ ଆମ ଗାଁରେ ଗୋଟେ 11 ଲକ୍ଷ ଟଙ୍କାର ବନ୍ଧର ଉନ୍ନତିକରଣ ପାଇଁ ପଇସା ଦେଇଛନ୍ତି।
ନବରଙ୍ଗପୁର ନନ୍ଦାହାଣ୍ଡିରୁ ହରିହର ପାଇକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।